ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ପ୍ରାଚୀନ ଖୁଲୁଡି ଶୈବପୀଠ ଓ ଖୁଲୁଡି ଜଳପ୍ରପାତରେ ମକର ସଂକ୍ରାନ୍ତିରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ ପ୍ରାୟ ଭୋର ସକାଳୁ ଭକ୍ତମାନେ ଲାଇନ୍ ହୋଇ ବାବା ଗିରୀଶ୍ୱରଙ୍କର ଦର୍ଶନ ଲାଭ କରିଛନ୍ତି। ଏହି ଶୈବପୀଠ କାହିଁକି ପୁରାତନ ଶୈବପୀଠ? ଏହା ରାଜା ରାଜୁଡ଼ା ଅମଳର ଅଟେ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ପାଇଥିବା ପର୍ଯ୍ୟଟନ ସ୍ଥଳ ତଥା ଖୁଲୁଡି ଶୈବପୀଠ। ଏହି ପର୍ଯ୍ୟଟନ ସ୍ଥଳକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ବାବାଙ୍କର ଦର୍ଶନ କରିବା ସହିତ ବଣଭୋଜି ମଧ୍ୟ କରିଥାନ୍ତି। ଏହା ବଣ ପାହାଡ଼ ମଧ୍ୟରେ ଅବସ୍ଥିତ ଥିବାରୁ ଏହାର ସୌନ୍ଦର୍ଯ୍ୟ ଅତି ମନୋରମ ଅଟେ। ଏହାର ମୁଖ୍ୟ ଆକର୍ଷଣ ମାଲ୍ୟଗିରି ପର୍ବତର ପାଦଦେଶରୁ କୁଳୁକୁଳୁ ହୋଇ ପ୍ରବାହିତ ହେଉଥିବା ଝରଣା ଓ ବଣ ଜଙ୍ଗଲର ସୌନ୍ଦର୍ଯ୍ୟ ହିଁ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।